ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରଠାରୁ ମାତ୍ର 2 କିମି ଦୂର ଚାଙ୍ଗୁଡ଼ି ଦେବୀ ପର୍ବତକୁ ବୁଲାଇବାକୁ ନେଇଯିବି। ଚାଲନ୍ତୁ ଯିବା। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଏହି ମନ୍ଦିରଟି ପ୍ରାୟ 100 ବର୍ଷ ପୁରାତନ ଭଗ୍ନ ଏହି ମନ୍ଦିରଟି। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଏହି ମନ୍ଦିରର ନିର୍ମାଣ କିଏ କିପରି କରିଥିଲେ। ଚାଲନ୍ତୁ ଯିବା ଓ ଏହା ବିଷୟରେ ଜାଣିବା। ଆମେ ଆସି ପହଞ୍ଚିଗଲୁ ମାଆଙ୍କ ନିକଟରେ। ଚାଲନ୍ତୁ ଏହି ମନ୍ଦିରକୁ ଦେଖିବା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଏହି ମନ୍ଦିରଟି ଏଠାରେ କେଉଁ କାଳରୁ ତିଆରି ହୋଇ ରହିଛି, ଏହା ବିଷୟରେ ଜାଣିପାରିବେ। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଦିଗପହଣ୍ଡିର ରାଜା ଶ୍ରୀ କୃପାମୟ ଦେବ ଏଠାରେ ଗୋଷ୍ଠା ଅଷ୍ଟମୀ ପାଳନ ନିମନ୍ତେ 1922 ମସିହାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ନିର୍ମାଣ ଚାଲୁ ରହିଥିବା ସମୟରେ ରାଜାଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଏହାକୁ ଏକ ଅଶୁଭ ସଂକେତ ମନେକରି ପରବର୍ତ୍ତୀ କାଳରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ଦିଆଯାଇଥିଲା। ସେହି ସମୟଠାରୁ ଆଜକୁ ପ୍ରାୟ 99 ବର୍ଷ ହେଲା ଏହି ମନ୍ଦିର ଏହିପରି ଭାବରେ ପଡ଼ି ରହିଥିବା ସମୟରେ ମହେନ୍ଦ୍ରଗିରିର ସାଧୁ ଲକ୍ଷ୍ମୀ ବାବାକୁ ସ୍ୱପ୍ନାଦେଶ କ୍ରମେ ଏହି ମନ୍ଦିରର ସନ୍ଧାନ ପାଇଥିଲେ। ବାବା ସେଠାରେ ମା ଶାକ୍ତ ଦେବୀ ମା ଚାମୁଣ୍ଡୀକୁ ପ୍ରତିଷ୍ଠା କରିଥିଲେ।
ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ମା ଚାମୁଣ୍ଡେଶ୍ୱରୀଙ୍କ ପ୍ରତିମୂର୍ତ୍ତି। ଆମେ ଏଠାରେ ପହଞ୍ଚିବା ସମୟରେ ମାଙ୍କର ଅନ୍ନ ଭୋଗ ଲାଗିବା ପାଇଁ ପୂଜାର୍ଚ୍ଚନା ଚାଲୁ ରହିଥିଲା। ଦେଖନ୍ତୁ। ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ନେଇ ଆସିବି। ବନ୍ଧୁଗଣ,